ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିରେ ମିଶିଲେ ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ସୌମ୍ୟରଞ୍ଜନ। ତେବେ ଏଥିରେ ମଧ୍ୟ ଆଉ କିଛି କଂଗ୍ରେସ ନେତା ବିଜେଡିରେ ଯୋଗ ଦେଇଛନ୍ତି। ତେବେ ପୂର୍ବରୁ ବିଜେଡିରେ ମିଶିବା ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି କି ନବୀନ ନିବାସରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯାଇକି ବିଧିବଦ୍ଧ ଭାବରେ ଆଜି ଶଙ୍ଖ ଧରିଛନ୍ତି। ନବୀନ ନିବାସରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ଏଥିରେ ଆହୁରି କିଛି କଂଗ୍ରେସ ନେତା ମଧ୍ୟ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ତେବେ ପୂର୍ବରୁ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା କି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶିବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଥିଲା, ତାହା ଆଜି ବିଧିବଦ୍ଧ ଭାବରେ ନବୀନ ନିବାସରେ ପହଞ୍ଚିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଧରିଛନ୍ତି ସୌମ୍ୟରଞ୍ଜନ। ନବୀନ ନିବାସରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଆହୁରି ଅନେକ କିଛି କଂଗ୍ରେସ ନେତା ମଧ୍ୟ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ସବୁଠାରୁ ଆସି ପହଞ୍ଚୁଛି କି ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଧରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଜି ବିଧିବଦ୍ଧ ଭାବରେ ସେ ଆଜି ବିଜେଡିରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ସେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେବେ। ଏଥିପାଇଁ ମଧ୍ୟ ନବୀନ ନିବାସରେ ମଧ୍ୟ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଆହୁରି ଅନେକ କିଛି କଂଗ୍ରେସ ନେତା ମଧ୍ୟ ଆଜି ବିଜେଡିରେ ଯୋଗ ଦେଉଛନ୍ତି। ତେବେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ପୂର୍ବରୁ କିଛି ଦିନ ଧରି ଚର୍ଚ୍ଚା ମଧ୍ୟ ଏନେଇ ଜୋର ଧରିଥିଲା କି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେଉଛନ୍ତି, ତାହା ଏହି ଚର୍ଚ୍ଚାର ଆଜି ପରିସମାପ୍ତି ଘଟୁଛି। ଆଜି ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନବୀନ ନିବାସ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଧରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ କ'ଣ ପାଇଁ ସେ ବିଜେଡିରେ ମିଶୁଛନ୍ତି? ବିଜେଡିରେ ମିଶିବାର ଉଦ୍ଦେଶ୍ୟ କ'ଣ ରହିଛି ତାଙ୍କର?
ଦେଖିବା ପାଇଁ ଚାହିଁବି ନବୀନ ନିବାସର ଗହଳିର ଦୃଶ୍ୟ ଆପଣ ଦେଖିପାରୁଥିବେ। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଆମ ଓଡ଼ିଶା ଦଳର ଅଧ୍ୟକ୍ଷ ଥିଲେ, ସିଏ ଆଜି ବିଧିବଦ୍ଧ ଭାବେ ନବୀନ ନିବାସରେ ମିଶୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଆମ ଓଡ଼ିଶା ଯେଉଁ ଦଳ, ସେ ଦଳ ଏକ ପ୍ରକାର ବିଜୁ ଜନତା ଦଳରେ ବିଲୀନ ହେଉଛି, ଯାହା ତାଜା ସୂଚନା ରହିଛି ଆମ ପାଖରେ। ଧୀରେ ଧୀରେ ଆମ ଓଡ଼ିଶା ପାର୍ଟିର ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ମିଶିବେ ବିଜୁ ଜନତା ଦଳରେ। ସେମାନେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ଅନ୍ୟ ଯେଉଁ ନେତାଙ୍କ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଅନ୍ୟ କୌଣସି ଦଳର ନେତା ଏଯାଏ ଆସିନାହାନ୍ତି, କେବଳ ସୌମ୍ୟ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ଏବଂ ଦଳର ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ନିରଞ୍ଜନ ପୂଜାରୀଙ୍କ ଠାରୁ ଆରମ୍ଭ କରି ବିଜୟଶ୍ରୀ ରାଉତରାୟଙ୍କ କଥା କୁହନ୍ତୁ, ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଉଷା ଦେବୀଙ୍କ କଥା କୁହନ୍ତୁ, ସବୁ ବରିଷ୍ଠ ମନ୍ତ୍ରୀମାନେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ନବୀନ ବାବୁଙ୍କ ଉପସ୍ଥିତିରେ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶାର ଅଧ୍ୟକ୍ଷ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି ଏବଂ ତାଙ୍କର ଚର୍ଚ୍ଚା ମଧ୍ୟ ରାଜ୍ୟସଭାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସେ ଚର୍ଚ୍ଚା କେତେ ନିରାଧାର ଅଛି, କେତେ ଆଧାର ଅଛି, ତାହା ଜଣାପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ଯେତେବେଳେ ରାଜ୍ୟସଭା ପାଇଁ ଦଳର ପ୍ରାର୍ଥୀ ଘୋଷଣା କରିବେ। କିନ୍ତୁ ଯେହେତୁ ରାଜ୍ୟସଭା ନାମାଙ୍କନ ପତ୍ର କିଛି ସମୟ ପୂର୍ବରୁ ଏପରି ଏକ ମିଶ୍ରଣ ପର୍ବ ହେଇଛି, ସୌମ୍ୟ ପଟ୍ଟନାୟକ ଯାହାଙ୍କୁ ନେଇକି ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲୁଥିଲା, ସେ ଚର୍ଚ୍ଚା ଯେ ତାହା ସତ ଥିଲା, ତାହା ନିରାଧାର ନଥିଲା, ଏକଥା ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ନିହାତି ଭାବରେ ଯଯାତି, ଯେଉଁଭଳି ଭାବରେ ପୂର୍ବରୁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଆଜି ପରିସମାପ୍ତି ଘଟିଛି ଏବଂ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେଉଛନ୍ତି। ତେବେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଏହା ଦଳ ପାଇଁ କେତେ ବଡ଼ ଆସେଟ୍ସ ହେବ ବା ଏହାର ପ୍ରଭାବ କେତେ ଦୂର ପଡ଼ିବ ବୋଲି ଆଶା କରିପାରିବା?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଭାରତୀୟ ଜନତା ପାର୍ଟିରୁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ ଏବଂ ତାପରେ କଂଗ୍ରେସ ଦଳରେ ସାମିଲ ହେଇଥିଲେ ଏବଂ କଂଗ୍ରେସ ଦଳରେ ସମସ୍ୟା ହେବାରୁ ସେ ନିଜେ ଦଳ ଗଢ଼ିଥିଲେ।
ଦଳ ଗଢ଼ିବା ପରେ ଆମ ଓଡ଼ିଶା ଦଳ ଗଢ଼ିଥିଲେ ଏବଂ ଆମ ଓଡ଼ିଶା ଦଳ ତରଫରୁ 2014 ଏବଂ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ରହିଛି ଗଣମାଧ୍ୟମରେ ପ୍ରଭାବ କଥା କୁହନ୍ତୁ, ରାଜନୀତିରେ ପ୍ରଭାବ କଥା କୁହନ୍ତୁ, ସାହିତ୍ୟ ସଂସ୍କୃତିର ପ୍ରଭାବ କଥା କୁହନ୍ତୁ, ରକ୍ତଦାନ କଥା କୁହନ୍ତୁ, ଏସବୁ ଯେଉଁ ସାମାଜିକ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କେବୁଲଟା ଟାଣିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମିଶିବା ପରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଶାସକ ଦଳ ସହିତ କାମ କରିବେ। ତେଣୁ ଆଶା କରାଯାଉଛି ବିଜୁ ଜନତା ଦଳ ଆଉ ଟିକେ ସମୃଦ୍ଧ ହେବ, ବିଶେଷ କରି ନୟାଗଡ଼ ଜିଲ୍ଲାରେ, ଖଣ୍ଡପଡ଼ା ଜିଲ୍ଲାରେ, ଭୁବନେଶ୍ୱରରେ ଏବଂ ତାଙ୍କର ଯେଉଁ ନିଜର ଅଛି ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଜାନକୀ ପଟ୍ଟନାୟକଙ୍କ ଜାମାତା ହିସାବରେ ସେ ଯେତିକି ପରିଚିତ ନୁହନ୍ତି, ତାଙ୍କର ଯେଉଁ ନିଜର ପରିଚୟ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ଗଣମାଧ୍ୟମ ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରି ସାମାଜିକ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି। ତେଣୁ ଏସବୁକୁ ଯଦି ସାମଗ୍ରିକ ଭାବେ ଦେଖାଯାଏ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମିଶ୍ରଣ ଯେ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରିବ, ଅଧିକ ସମୃଦ୍ଧ କରିବ, ଏପରି ଆଶା ରଖିଛନ୍ତି ଦଳର ନେତାମାନେ। ଧୀରେ ଧୀରେ ଯାଉଛନ୍ତି ନେତାମାନେ, ଦେଖୁଥିବେ ମନ୍ତ୍ରୀମାନେ ପହଞ୍ଚୁଛନ୍ତି, ନିରଞ୍ଜନ ପୂଜାରୀଙ୍କ ଠାରୁ ଆରମ୍ଭ କରି ମୁଁ ଯେମିତି ଆପଣଙ୍କୁ କହୁଥିଲି ବିଜୟଶ୍ରୀ ରାଉତରାୟ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ ସବୁ ବରିଷ୍ଠ ମନ୍ତ୍ରୀମାନେ ପହଞ୍ଚି ସାରିଲେଣି ନବୀନ ନିବାସରେ। ନବୀନ ବାବୁ ବାହାରିବା ଆଉ କିଛି ସମୟ ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବେ ଦଳରେ ସାମିଲ କରାଗଲା ବୋଲି ଘୋଷଣା କରିବେ। ସେହି ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି, ଆମେ ମଧ୍ୟ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛୁ। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ପହଞ୍ଚିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି, ଯିଏକି ଆମକୁ ସିଧାସଳଖ ନବୀନ ନିବାସର ଚିତ୍ର ଦେଖାଉଥିଲେ କି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ବର୍ତ୍ତମାନ ସେଠାରେ ବିଜେଡିର ବରିଷ୍ଠ ମନ୍ତ୍ରୀମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ହିଁ ବିଧିବଦ୍ଧ ଭାବରେ ଯୋଗଦେବେ ସୌମ୍ୟରଞ୍ଜନ ପଟ୍ଟନାୟକ।